ରାତି ରାତି ଅନିଦ୍ରା, ବାପା ମାଆଙ୍କର ତ୍ୟାଗ, ନିଜର ତ୍ୟାଗ ଆଉ ନିଜର ଆଉ ମା ବାପାଙ୍କର ଅକ୍ଳାନ୍ତ ପରିଶ୍ରମ କରି ତା ସେସବୁ ବଦଳରେ ଆମେ ଯେଉଁ ଡିଗ୍ରୀଟି ପାଇଛେ, ଆଜି ଦେଖିବା ପାଇଁ ଗଲେ ତା'ର ଭ୍ୟାଲ୍ୟୁ କିଛି ବି ନାହିଁ। ଆଜି ଯେଉଁମାନଙ୍କ ପାଇଁ ଆମେ ନିଜର ସ୍ୱପ୍ନ, ନିଜର ଆଶା, ନିଜର ଲକ୍ଷ୍ୟକୁ ଜଳାଞ୍ଜଳି ଦେଇକି ତାଙ୍କ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଉଛେ, ଥରେ ଭାବିକି ଦେଖନ୍ତୁ, ନିଜର ପରିଣତ ବୟସରେ ଯେତେବେଳେ ଆମେ 50ରୁ 60 ବର୍ଷ ଆମକୁ ହେଇଯାଇଥିବ, ତାଙ୍କ ଭିତରେ ଅଧା ଲୋକ ଆମ ଜୀବନରେ ହିଁ ନଥିବେ, ଆଉ ଯେଉଁମାନେ ଥିବେ ସେମାନେ ଆମ ସାଙ୍ଗରେ ନଥିବେ। ସେତେବେଳେ ଭାବିଛନ୍ତି ଆମର ଅବସ୍ଥାଟା କ'ଣ ହେବ? ଆମର ତ୍ୟାଗର କ'ଣ କିଛି ମୂଲ୍ୟ ରହିବ ନା? କିନ୍ତୁ ଆମେ ଯଦି ଏବେ ଟିକେ ପରିଶ୍ରମ କରିଦେବା, ତାହେଲେ ଆମ ମା ବାପାଙ୍କର ଆମ ପ୍ରତି ଥିବା ଯେଉଁ ଆଶା, ଭରସା, ଆମ ପ୍ରତି ତ୍ୟାଗ, ସେସବୁର ମୂଲ୍ୟ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମେ ଶୁଝିପାରିବା। ପ୍ରକୃତ କଷ୍ଟ ତ ତାକୁ ପଚାର ଯିଏକି ନିଜ କ୍ଲାସ୍ର ଟପ୍ପର, ନିଜ ବ୍ୟାଚ୍ର ଜଣେ ମେଧାବୀ ଷ୍ଟୁଡ଼େଣ୍ଟ, କିନ୍ତୁ ଆଜି ଅନ୍ୟମାନଙ୍କ ଆଗରେ ତାକୁ ସମସ୍ତେ ହୀନ ଦୃଷ୍ଟିରେ ଦେଖୁଛନ୍ତି। ତା'ର ସେ ଡିଗ୍ରୀର, ତା'ର ସେ ପଢ଼ାର, ସେସବୁର କିଛି ବି ଭ୍ୟାଲ୍ୟୁ ନାହିଁ। ଯଦି ବି କାହା ସ୍ୱାର୍ଥରେ ଟିକେ ବାଧା ପଡ଼ିଯାଉଛି, ତାକୁ ଏମିତି ଭାବରେ ଟ୍ରିଟ୍ କରାଯାଉଛି ଯେମିତିକି ସେ ଗୋଟେ ଅପାଠୁଆ ଗାଉଁଲି ମୂର୍ଖ ମଣିଷଟିଏ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଜଣେ ହାଉସ୍ ୱାଇଫ୍, ଜଣେ ମଦର, ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ। ମୁଁ ଏବେ ହାଇସ୍କୁଲ ଟିଚର୍ ପାଇଁ ପ୍ରିପାରେସନ୍ କରୁଛି, ତା ସହିତ OSSC CGL ମଧ୍ୟ ମୁଁ ଆପ୍ଲାଏ କରିଛି। ଯଦି ଆପଣମାନେ ଆଗକୁ ଆସୁଥିବା ଭ୍ୟାକେନ୍ସି ବିଷୟରେ କିଛି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା OTT exam ଯେଉଁ ମାନେ ବାହାରିଛି ତା'ର ଷ୍ଟ୍ରାଟେଜି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବା ସହିତ ତଳେ ମୁଁ ଦେଇଛି ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ସେଠି ମଧ୍ୟ ଜଏନ୍ କରିଯାଆନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ସହିତ ହାଇପ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ ଦେଖିଥିବେ, ବହୁତ ଜଣ ଭଉଣୀମାନେ କମେଣ୍ଟ କରନ୍ତି, ଦିଦି ଆଉ ଘର କାମ ସରିଲା ପରେ ପଢ଼ିବା ପାଇଁ ଇଚ୍ଛା ହେଉନି, ଫ୍ୟାମିଲି ସପୋର୍ଟ ମିଳୁନି, ହଜବେଣ୍ଡ ଯଦି ସପୋର୍ଟ କରୁଛନ୍ତି ବାକି ସମସ୍ତଙ୍କର ସପୋର୍ଟ ମିଳୁନି। ଆଉ ଏଇ ମେସେଜଟା ନା ମୋତେ ମୋର ହ୍ୱାଟ୍ସଆପ୍ରେ ମଧ୍ୟ ଆସେ। ଆଉ ସମସ୍ତଙ୍କୁ ପ୍ରଥମେ ମୁଁ ସରି କହିବି, ଯେହେତୁ ଶ୍ୱଶୁରଙ୍କ ସର୍ଜରୀ ପାଇଁ ସେ ହସ୍ପିଟାଲରେ ଅଛନ୍ତି ଆଉ ଘରେ ଏବେ ଗେଷ୍ଟ ଭର୍ତ୍ତି ହେଇକି ରହୁଛନ୍ତି। ଗେଷ୍ଟ ମାନେ ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ ଖାଇ ପିଇକି ଘରୁ ହିଁ ଯାଉଛନ୍ତି। ଆପଣମାନେ ଜାଣିଥିବେ ଆଜକୁ 8 ଦିନ ହେଲାଣି ସେ ଅଛନ୍ତି ହସ୍ପିଟାଲରେ। ଆଉ ଜଣେ ପେସେଣ୍ଟ ଯଦି ହସ୍ପିଟାଲରେ ଥାଏ, ତାହେଲେ ଘରେ ଯିଏ ଏକା ବୋହୂ ଥିବ ସିଏ ହିଁ କେମିତି କ'ଣ ମ୍ୟାନେଜ୍ କରୁଥିବ କେବଳ ତାକୁ ହିଁ ଜଣା। ଗର୍ବ କରି କହୁନି, କିନ୍ତୁ ହଁ ଏ କଥା ସତ ଯେ ଏବେ ଘରେ କେହି ନାହାନ୍ତି, ମୁଁ ଆଉ ଝିଅ ଅଛୁ 2 ଜଣ। ମୋ ମା ମଧ୍ୟ ଯିବା ଆସିବା କରୁଛନ୍ତି, କାହିଁକି ନା ମୋତେ ଟିକେ ଏକା ମ୍ୟାନେଜ୍ କରିବା କଷ୍ଟକର ହେଇପଡ଼ୁଛି। କିନ୍ତୁ ମୁଁ ମୋର କର୍ତ୍ତବ୍ୟରେ କୌଣସି ଅବହେଳା କରୁନି, କିନ୍ତୁ ତା ମାନେ ନୁହେଁ ଯେ ମୁଁ ମୋର ସ୍ୱପ୍ନ ସହିତ କମ୍ପ୍ରମାଇଜ୍ କରିଦେବି। ହଁ, ଲାଷ୍ଟ 3 to 4 days ହେବ ମୁଁ ବିଲକୁଲ ପଢ଼ିପାରିନଥିଲି, କିନ୍ତୁ ଦିନେ ହଠାତ୍ ଏମିତି ସର୍ଟସ୍ ଭିଡ଼ିଓ ଦେଖୁ ଦେଖୁ ଆସିଲା ଗୋଟେ ଭିଡ଼ିଓ, ଯେଉଁଥିରେ କି ମାନେ ଏଇ ସେମ୍ ଡାଇଲଗ୍ ଥିଲା ଯେ ଆଜି ଆମେ ଯେଉଁମାନଙ୍କ ପାଇଁ ନିଜ କ୍ୟାରିୟରକୁ ସାକ୍ରିଫାଇସ୍ କରିଛେ, ଦିନ ଆସିବ ସେଇ ନିଜ ପିଲାମାନେ ବି କହିବେ ଯେ ତମେ ଆମ ପାଇଁ କ'ଣ କରିଛ କି, ଦେଖ ତା ମାମା ଜବ୍ କରିଛି, ତାର ମାମା ଜବ୍ କରିଛି, ଅଥଚ ତମେ କ'ଣଟା କରିଛ କି? ସେମାନେ ବୁଝିବେନି ଯେ ଆମେ ତାଙ୍କରି ପାଇଁ ହିଁ ଆମ କ୍ୟାରିୟରକୁ ସାକ୍ରିଫାଇସ୍ କରିଛୁ। ଏଇଟା ମୁଁ ମୋ ପିଲାମାନଙ୍କ ପାଇଁ କହୁନି, ମୁଁ ଏଇଟା ସମସ୍ତଙ୍କ କଥା କହୁଛି। ତେଣୁ ଯଦି ଆମେ ଦିନର 24 ଘଣ୍ଟାରୁ 18ରୁ 20 ଘଣ୍ଟା ସେମାନଙ୍କୁ ଦେଉଛେ, ଆଟଲିଷ୍ଟ 1 ଆୱାର ତ ଆମେ ନିଜ ପାଇଁ ଡିଜର୍ଭ କରୁଛେ। ତ ସେଇ ଭଉଣୀମାନଙ୍କୁ ମୁଁ କହିବି, ଦେଖନ୍ତୁ ମୁଁ ବି ସେମିତି ଥିଲା, ଦିନ ଥିଲା ଯେ ମୁଁ ସମସ୍ତଙ୍କୁ ଖୁସି କରିବା ପାଇଁ ନିଜକୁ ଏମିତି ଭାବରେ ବିଜି ରଖିଦେଇଥିଲି ଯେ ମୁଁ ନିଜେ ଭୁଲି ଯାଇଥିଲି ଯେ ମୁଁ ବାହାଘର ପୂର୍ବରୁ 2017ରୁ 2021 ମସିହା, 21, 2022 ମସିହା ପର୍ଯ୍ୟନ୍ତ ମୁଁ ଜବ୍ କରୁଥିଲି ଆଉ ଗୋଟେ ଭଲ ପୋଜିସନ୍ରେ ଥିଲି ଆଉ ଗୋଟେ ପ୍ରେଷ୍ଟିଜିୟସ୍ କଲେଜରେ ମୁଁ ମାନେ ଜବ୍ କରୁଥିଲି, ଲେକ୍ଚରର୍ ଥିଲି। କିନ୍ତୁ ଯେଉଁଠି ମାନେ କି ମୋ ସାଇନ୍ ବିନା କୌଣସି ଇଣ୍ଟରନାଲ୍ ଏକ୍ଜାମ୍ ହୁଏନି, କୌଣସି ପ୍ରାକ୍ଟିକାଲ୍ ଏକ୍ଜାମ୍ ହୁଏନି, ମାନେ କୌଣସି କ୍ଲାସ୍ ହୁଏନି, କିନ୍ତୁ ଆଜି ମୋର ସାଇନ୍ର ହିଁ ଭ୍ୟାଲ୍ୟୁ ନାହିଁ କି ମୋର ହିଁ ଭ୍ୟାଲ୍ୟୁ ନାହିଁ। ଆଜି ବି ମୋ ଷ୍ଟୁଡ଼େଣ୍ଟମାନେ ମୋତେ ଦେଖିଲେ ରାସ୍ତାରେ ମୁଣ୍ଡ ନୁଆଇଁ ଦିଅନ୍ତି, ମୋତେ ଫୋନ୍ କରି ପଚାରନ୍ତି, ମ୍ୟାମ୍ ଆପଣ କେମିତି ଅଛନ୍ତି, ଆପଣ କଲେଜ ଛାଡ଼ିଲା ପରେ ଭଲ ଲାଗୁନି। ସେଇ ରେସପେକ୍ଟ ଯେଉଁଟା ମୁଁ ସେମାନଙ୍କ ପାଖରୁ ପାଇଛି, ଏବେ ବି ପାଉଛି କିଛି ଜଣଙ୍କ ପାଖରୁ, ତା'ର ଭ୍ୟାଲ୍ୟୁ ମାନେ ଯେଉଁମାନଙ୍କୁ ମୁଁ ସବୁକିଛି ମୋର ଦେଉଛି ସେମାନଙ୍କ ଆଗରେ କିଛି ବି ନୁହେଁ। ତ ମୁଁ ଏଇଟା ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ, ଜରୁରୀ ନୁହେଁ ଯେ ଆପଣମାନଙ୍କ ଭିତରେ ସମସ୍ତେ ଜବ୍ କ୍ୱିଟ୍ କରିଛନ୍ତି, କିନ୍ତୁ ଥରେ ଭାବିକି ଦେଖନ୍ତୁ ଯେ ଆମେ ବି କିଛି ସମ୍ମାନ ଡିଜର୍ଭ କରୁଛୁ। ଆମ ମା ବାପା ଆମକୁ ନିଜର ସକ୍ଷମଠୁ ଅଧିକ ଭଲରେ ରଖି ଯେଉଁ ବି କିଛି ମାନେ ଦେଇଛନ୍ତି ଆମମାନଙ୍କୁ, ହେଲା, ଆମେ ବି ତ କିଛି ମାତ୍ରାରେ ଡିଜର୍ଭ କରୁଛୁ ନିଜ ପାଇଁ ଭଲ ପାଇବା, ନିଜର ଆତ୍ମସମ୍ମାନ, ନିଜର ସେଲ୍ଫ ରେସପେକ୍ଟ ସବୁକିଛି। ତେଣୁ ସେସବୁ ପାଇଁ ଆମକୁ ପଢ଼ିବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଶନିବାର ଦିନ ରାତିରେ।
ବାବାଙ୍କ ମାନେ ଶ୍ୱଶୁର ଏପର୍ଯ୍ୟନ୍ତ କିଛି ସେ ଖାଉନାହାନ୍ତି, କାହିଁକିନା ତା ସେ ଏବେ ସାଲାଇନ୍ ହିଁ ଅଛନ୍ତି। କିନ୍ତୁ ହସ୍ପିଟାଲରେ ଯେଉଁ ମାନେ ହଜବେଣ୍ଡ ଆଉ ଯେଉଁମାନେ ବି ରହୁଛନ୍ତି, ପାଳି କରିକି ଅଛନ୍ତି, ଯେହେତୁ ଝିଅ ମୋର ଛୋଟ, ମୁଁ ତ ଯାଇପାରୁନି, ତ ସେମାନଙ୍କ ପାଇଁ ଖାଇବା ଦେବା, ସେମାନଙ୍କର ସେଠୁ ଯେଉଁ ମାନେ ଅଳିଆ କପଡ଼ା ଆସୁଛି, ସବୁ ମାନେ ସବୁକିଛି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ଆଉ ସେସବୁ ଭିତରେ ବି ମୁଁ କହିଲି ନା, ଯାହା ବି ହେଲେ ମୋତେ ଟିକେ ପଢ଼ିବା ପାଇଁ ପଡ଼ିବ। ମନ ତ ଭଲ ନାହିଁ, କିନ୍ତୁ କ'ଣ କରିବା, ଏଇ ଦିନ ଚାଲିଗଲେ ଆଉ ଆସିବନି। ତ ମୁଁ ଏବେ କରେଣ୍ଟ ଆଫେୟାର୍ ଏଠି ପଢ଼ୁଥିଲି। ଆଉ କରେଣ୍ଟ ଆଫେୟାର୍ ହେଉ କି ଯେଉଁ କୌଣସି ସବଜେକ୍ଟ ହେଉ, ଯଦି ମାଇଣ୍ଡ ଷ୍ଟେବଲ୍ ନଥିବ ତ ସବୁକିଛି ମାନେ କ'ଣ ସବୁବେଳେ ପଢ଼ିବା ପାଇଁ ଇଚ୍ଛା ହିଁ ହେବନି। କିନ୍ତୁ ତାପରେ ବି ଆପଣ ଦେଖିପାରୁଥିବେ, ଝିଅ ସେଇଠି ଶୋଇଛି, ତ ମୁଁ ତଳେ ବସିକି ପଢ଼ୁଥିଲି। ଆଉ ଏଇଟା ଟିକେ ପଢ଼ି ସାରିଲା ପରେ ମୁଁ ଟିକେ ଓଡ଼ିଶା ଜୋଗ୍ରାଫି ଆଡ଼କୁ ଯିବି। ଆଉ ଏବେ ତ ନୋଟ୍ ମୁଁ ବିଲକୁଲ କିଛି ହିଁ ବନେଇନି କି ନୋଟ୍ ବନେଇବା ପାଇଁ ଟାଇମ୍ ନାହିଁ। ଯେଉଁ ବି ଷ୍ଟ୍ରାଟେଜି ଭିଡ଼ିଓ ମୁଁ ଦେଖୁଛି SSC CGL ବିଷୟରେ, ସମସ୍ତେ କହୁଛନ୍ତି କି ଏବେ ନୋଟ୍ ବନାଅନି, ଓନ୍ଲି ରିଭିଜନ୍ କର। କିନ୍ତୁ ମୋ ପାଖରେ କିଛି ଥିଲେ ତ ମୁଁ ରିଭିଜନ୍ କରିବି ନା। ତ ଭାବିଲି କିଛି ନ ପଢ଼ିବାଠୁ ଭଲ, ଯାହା ହାତରେ 10-15 ଦିନ ଅଛି, ଆଟଲିଷ୍ଟ ସେ ସବୁକୁ ପଢ଼ିବା ପାଇଁ ପଡ଼ିବ। କାହିଁକିନା ଥରେ ବାବା ଘରକୁ ଆସିଗଲେ ଆଉ ତାଙ୍କ ସେବାରେ ହିଁ ସବୁତକ ସମୟ ସରିଯିବ, ଆଉ ସେମିତି ଟାଇମ୍ ବି ମିଳିବନି। ଆଉ ଝିଅ କିଛି ଦିନ ପରେ ସ୍କୁଲ ମଧ୍ୟ ଯିବ, ଆଉ ଥରେ ତା'ର ପଢ଼ା ଷ୍ଟାର୍ଟ ହେଇଗଲେ ମୋର ରେସ୍ପନ୍ସିବିଲିଟି ଆହୁରି ବଢ଼ିଯିବ। ଆଉ କ'ଣ ଆଉ କହିବି, ମୁଁ କେବେ ବି ଚାହେଁନି ଆପଣମାନଙ୍କ ସହିତ ମୋର ନେଗେଟିଭ୍ ପାର୍ଟଟାକୁ ମାନେ ମୋ ଲାଇଫ୍ର ସେୟାର କରିବା ପାଇଁ। କିନ୍ତୁ ଯେହେତୁ ବହୁତ ଜଣ ଭଉଣୀ ମୋତେ କୁହନ୍ତି ସେୟାର କରିବା ପାଇଁ, ମୁଁ କରୁଛି। ଯଦି ଆପଣମାନେ କହିବେ, ମୁଁ ନିଶ୍ଚିତ ଭାବରେ ଗୋଟେ OTET strategy video ନେଇକି ଆସିବି। ଆଉ ହ୍ୱାଟ୍ସଆପ୍ରେ ଯେଉଁମାନେ ମୋତେ ମେସେଜ୍ କରିଛନ୍ତି, ମୁଁ କାଲି ସୁଦ୍ଧା ନିଶ୍ଚିତ ଭାବରେ ରିପ୍ଲାଏ ଦେବି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଭଲ ପାଇବା ମଧ୍ୟ ଦେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଓଡ଼ିଶା ଜୋଗ୍ରାଫି ଷ୍ଟାର୍ଟ କରିଛି। ଆଉ ଆଜି ମୁଁ ପଢ଼ିଛି ଓଡ଼ିଶାର ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍, ତା'ର ନେବର ଷ୍ଟେଟ୍ ଆଉ ନେବର ଯେଉଁ କୋଷ୍ଟାଲ ଲାଇନ୍ ଆଉ ମାନେ ତା'ର ଯେଉଁ ଫିଜିଓଗ୍ରାଫିକ୍ ଡିଭିଜନ୍ ଫାଷ୍ଟ ପାର୍ଟଟାକୁ ମୁଁ କମ୍ପ୍ଲିଟ୍ କରିଛି। ଆଉ ବହୁତ ଭଲ ଜୋଗ୍ରାଫିଟା, ଯେହେତୁ ସାଇନ୍ସ ଭଳିଆ ପାଠଟା ଥାଏ, ବହୁତ ଭଲ ଲାଗେ ପଢ଼ିବା ପାଇଁ। ହିଷ୍ଟ୍ରି ଏତେ ପର୍ଯ୍ୟନ୍ତ ମୁଁ କ'ଣ ପଢ଼ିବି ଡିସାଇଡ଼୍ କରିନି, କାହିଁକିନା ଟାଇମ୍ ହିଁ ଆଉ ନାହିଁ। ତେଣୁ ଆଟଲିଷ୍ଟ ମୁଁ ଯେତିକି ବି ଟିକେ ମାନେ ପ୍ରିପାରେସନ୍ କରିବି, ମାନେ ନିଜ ଉପରେ ତ କନଫିଡେନ୍ସ ନାହିଁ କହିଲେ ଭୁଲ ହେବ, କିନ୍ତୁ କ'ଣ କରିବି, ମୁଁ ଜାଣିଛି ଯେ ମୁଁ ପ୍ରିପାରେସନ୍ କରିନି। ଆପଣମାନେ ମୋ ଭିଡ଼ିଓ ଦେଖିକି ମଧ୍ୟ ଜାଣିପାରୁଥିବେ, ମୁଁ ଆଗ ଭଳିଆ କନସିଷ୍ଟେଣ୍ଟ ରହିପାରୁନି। ବହୁତ ଚେଷ୍ଟା କରୁଛି, ଚାହୁଁ ଚାହୁଁ 2025 ବି ବେକାର ଗଲା, LTR ତ ହେଲାନି, ଆଉ ସେଇଟା ବି ନିଜ ନେଗ୍ଲିଜିବିଲିଟି ପାଇଁ। ତ ଆଟଲିଷ୍ଟ 2026ର ଯେଉଁ 3 ମାସ ଗଲାଣି, ଆଉ ଯେଉଁ 9 ମାସ ରହିଛି, ତାକୁ ସେଇ 9 ମାସକୁ ମୁଁ ଚାହିଁବି ଯେ as much as possible productive ବନେଇବା ପାଇଁ। ଆଉ ଆପଣମାନେ ମଧ୍ୟ ମୋ ସହିତ ଯୋଡ଼େଇ ରୁହନ୍ତୁ। ପ୍ଲିଜ୍ ଚ୍ୟାନେଲରେ ଯେଉଁ ହାଇପ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ଲାଇକ୍ କରିଦେଲା ପରେ ହାଇପ୍ ବଟନ୍ ଆସିବ, ଯାହାଫଳରେ କି ମୋ ଭିଡ଼ିଓ ବହୁତ ଜଣଙ୍କ ପାଖରେ ପହଞ୍ଚିବ। ଆଉ କ'ଣ ଆଉ କହିବି, ଆପଣମାନଙ୍କ ଲାଇଫ୍ କେମିତି କ'ଣ ଚାଲିଛି ଜଣାଇବେ। ଆଉ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଡେଲି ଭିଡ଼ିଓ ଆଣିବା ପାଇଁ। ସବୁଦିନ ତ ସେଇଆ କହୁଛି, ବାକି ଯେଉଁ କାମ ଦିନ ଯାକ ରହୁଛି, ସେସବୁ ମୁଁ ସୁଟ୍ କରିବା ପାଇଁ ଟାଇମ୍ ପାଉନି, କିମ୍ବା ସୁଟ୍ କରିକି ଆପଣମାନଙ୍କୁ ଅଯଥା ମାନେ ମୁଁ ଚାହୁଁଛି କି ଯେତିକି ବି ଟାଇମ୍ ଆପଣ ମୋ ଭିଡ଼ିଓ ଦେଖନ୍ତୁ, କିଛି ନା କିଛି ଶିଖିବା ପାଇଁ ପାଆନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।